ନମସ୍କାର, ମୁଁ ଗୌତମୀ। ଆସନ୍ତୁ ନଜର ପକାଇବା ଆଜି ଦିନର ସବୁ ଖବରଗୁଡ଼ିକ ଉପରେ।
ବିବାଦୀୟ କୋଟିଆ ଅଞ୍ଚଳରେ ହେଲା ପଞ୍ଚାୟତ ଭୋଟ, 76.03% ମତଦାନ। ପୁରୀ ଗଜପତିଙ୍କୁ କରୋନା, ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମରେ ହୋଇପାରିବେନି ସାମିଲ। ଦ୍ୱିତୀୟ ଟି-20ରେ ଭାରତର ଦମଦାର ବିଜୟ, ୱେଷ୍ଟଇଣ୍ଡିଜ୍କୁ 8 ରନ୍ରେ ହରାଇ ସିରିଜ୍ ଜିତିଲା ଭାରତ। ରୁଷ ସେନା ପ୍ରତ୍ୟାହାର ଭିତରେ ଆମେରିକା ଆଣୁଛି ନୂଆ ନୂଆ ଦାବି। ନୂଆ ଯୋଜନା ଆଧାରରେ ୟୁକ୍ରେନ୍ ରୁଷ ଉପରେ କରିପାରେ ଆକ୍ରମଣ। ବଢ଼ି ଚାଲିଛି ପିଆଜ ଦର, ରାଜ୍ୟମାନଙ୍କୁ ପିଆଜ ଯୋଗାଣ ବଢ଼ାଇଲା କେନ୍ଦ୍ର। ମମତା ପୁଣି ଦେଖାଇଲେ ପୁତୁରା ପ୍ରେମ, ପାର୍ଟିର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଭାବେ ଦେଲେ ନିଯୁକ୍ତି। ଓମିକ୍ରନ୍ କେସ୍ ହ୍ରାସ, WHO sub variant BA.2 ବିରୋଧରେ ଦେଲା ଚେତାବନୀ। ଆସନ୍ତାକାଲିଠାରୁ ଆରମ୍ଭ ହୋଇ 3 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। ଏଥିସହ କୁହୁଡ଼ି ମଧ୍ୟ ହୋଇପାରେ। କୋହଳ ହେଲା କଟକଣା, ସହରାଞ୍ଚଳରୁ ହଟିଲା ନାଇଟ୍ କର୍ଫ୍ୟୁ। ଏହି ନିୟମ ଫେବୃଆରୀ 18 ତାରିଖ ରାତିଠାରୁ ଲାଗୁ ହେବ। ଏକାମ୍ର କ୍ଷେତ୍ର ପ୍ରକଳ୍ପ ସମୀକ୍ଷା ସହ ଲିଙ୍ଗରାଜ ମନ୍ଦିର ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଭିଜିଲାନ୍ସ କବଳରେ କୋରାପୁଟ ଜିଲ୍ଲା ସୁନାବେଡ଼ା ପୌର ପରିଷଦର ସହକାରୀ ଯନ୍ତ୍ରୀ ମନୋଜ କୁମାର ପାତ୍ର। ଏଇଠି ରଖୁଛି ଆଜିର ଖବରଗୁଡ଼ିକୁ।